ଲଜ୍ଜା, ଲଜ୍ଜା! ନାବାଳିକାକୁ ଧର୍ଷଣ, ପୁଲିସରେ ଅଭିଯୋଗ, ଅଭିଯୁକ୍ତ ଅଟକ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁର ଫାଣ୍ଡି ଅଧୀନସ୍ଥ କନ୍ତଳବାଇ ନୂଆସାହିରେ ଘଟିଛି ଲଜ୍ଜାଜନକ ଘଟଣା। ଗତ 15 ତାରିଖ ହୋଲି ଦିନ 1:30 ସମୟରେ ଘଟିଛି ଘଟଣା। କନ୍ତଳବାଇ ନୂଆସାହିର ପାପୁନି ସାହୁ, ଛଦ୍ମନାମ, 15 ବର୍ଷ, ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଉକ୍ତ ଗ୍ରାମର ବାଖରିଆ ପରିଡ଼ା ହଠାତ୍ କହିଲା, ଗୋଟେ ବଡ଼ ସାପ ଯାଉଛି। ନାବାଳିକା ଜଣକ ସାପ କୋଉଠି ଦେଖିବାକୁ ଯିବାବେଳେ ବାଖର ନାବାଳିକା ଜଣକୁ ଏକୁଟିଆ ପାଇ ପଛପଟୁ ଜାବୁଡ଼ି ଧରି ପାଚେରୀ କଡ଼କୁ ଟେକି ନେଇ ଡ୍ରେସ୍ ଚିରି କାମୁଡ଼ି ଖଣ୍ଡିଆ ଖାବରା କରି ବଳପୂର୍ବକ ଧର୍ଷଣ କରିଲା ଏବଂ ନାବାଳିକା ଜଣକୁ ଧମକ ଦେଲା, ଏ ଘଟଣା ତୁ ତୋର ଘରେ କହିଲେ ତୋର ବାପା ମା ଓ ଭାଇକୁ ଜୀବନରେ ମାରି ଶେଷ କରିଦେବି ବୋଲି ନାବାଳିକା ଜଣକ ଭୂଷଣ୍ଡପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଲିସ ନାବାଳିକା ଓ ଅଭିଯୁକ୍ତକୁ ଧରି ଡାକ୍ତରୀ ମାଇନା କରିବା ପରେ ତାକୁ ମେଡିକାଲ ପଠାଇଛି। ଡାକ୍ତରୀ ମାଇନା ରିପୋର୍ଟ ପରେ ପୋଲିସ ପଦକ୍ଷେପ ନେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନାବାଳିକା ପ୍ରତି ଅନ୍ୟାନ୍ୟ କରିଥିବା ବା ଅନ୍ୟାୟ କରିଥିବା ଅଭିଯୁକ୍ତ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛି ନାବାଳିକାର ମା। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।